ମହୁମାଛି ଆକ୍ରମଣରେ ୪ ଜଣ ବ୍ୟକ୍ତି ଗୁରୁତର। ମହୁମାଛି ଆକ୍ରମଣରେ ୪ ଜଣ ବ୍ୟକ୍ତି ଗୁରୁତର। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସାତକମା ରାସ୍ତାରେ। ବ୍ୟକ୍ତିମାନେ କୁଚିଣ୍ଡାକୁ କୌଣସି କାମରେ ଆସୁଥିବା ବେଳେ ସାତକମା ରାସ୍ତା ବାନୁବାସ କିରାତ ଛକଠାରେ ହଠାତ୍ ମହୁମାଛି ଆକ୍ରମଣ କରିଥିଲେ। ଫଳରେ ଗୁରୁତର ହୋଇପଡ଼ିଥିଲେ। କୁଡ଼ାପଡ଼ା ଗ୍ରାମର ସଞ୍ଜୀବ ପଟେଲ, କୁଟୁରାଚୁଆଁ ଗ୍ରାମର ପ୍ରସନ୍ନ ନାୟକ, ପ୍ରଭାତ ନାୟକ ଓ ନେତ୍ରାନନ୍ଦ ବାଘ। ସ୍ଥାନୀୟ ଲୋକେ ଖବର ପାଇ ଗୁରୁତର ୪ ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ସଞ୍ଜୀବ କୁମାର ପଟେଲ, କୁଲେଗଡ଼, କୁଡ଼ାପଡ଼ା। ଆଜ୍ଞା, ସକାଳେ ସବୁଦିନ ଆଜ୍ଞା 2 ବରଷ ହେଲାନ ଗୁରସ୍ ଆନ୍ସି। ଆଉ ଗୁରସ୍ ଆଣବା ସମାନେ ପ୍ରଥମ ଦିନରେ ଆଉ ଅଲଗା ଜଣକେ ମାରିଥିଲା। ଆଜ ଦ୍ୱିତୀୟ ଦିନରେ ମୁଇଁ ଫାଷ୍ଟ ଥିଲି। ଆଉ ମୋର୍ ମୁଡ଼େ ଏନ୍ତା ତୁଡ଼େ ସବୁ ମହୁମାଛି ମାନେ ଘେରି ଦେଲେ, ଆଉ ଉପାୟ ନିନ, ଲାଷ୍ଟ ନେ ରାସ୍ତା ନେ କର୍ନେ ଶୋଇ ପଡ଼ଲି। ଆଉ ଅତ୍ୟଧିକ ମହୁମାଛି ହେବା ଦ୍ୱାରା ଲାଷ୍ଟ ନେ ଡିସିଜନ୍ କଲି, ମୁଇଁ ଭାଗଲି, ଅତି ତୁରନ୍ତ ଭାଗଲି, ମୁଇଁ ସେବା ପାଇବେ ବୋଲିକିରି। ସେଠାନୁ ମାନେ ଆମର ସାତକମା ବ୍ରିଜ୍ର ଜଙ୍ଗଲ ଟିକେ ପଡ଼୍ସି, ସେ ଜଙ୍ଗଲ ନେ ଆଜ୍ଞା 2 ଦିନ ହେଲାନ, ଆଜ ଦ୍ୱିତୀୟ ନମ୍ବର ଦିନ। ସେନ ବହୁତ ମହୁମାଛି ହଉଛନ୍। 2 ଦିନ ଲୋକ ଯିବାର ଆସବାର ରାସ୍ତା ନେ ଅସୁବିଧା ହଉଛେ। ସକାଳୁ 8 ବଜେ ତକ୍ ଇଟା ଏନ୍ତା ହଉଛେ। ଆଉ ଖରା ଅତ୍ୟଧିକ ହେଲେ ସେନୁ ସେମାନେ ଭାଗି ଦଉଛନ୍। 7 ବଜେ ସବୁ ବିଲକୁଲ 2 ଦିନ ହେଲା ଅତ୍ୟଧିକ ଆଜ୍ଞା ଗୁରା। ଆଉ ମୋର୍ ମୁଡ଼୍ ନେ ଇ ମୁଡ଼୍ ନେ ଏତ୍କି ତୁଳେ ଲାଗଲେ ଯେ ଆଉ ରହି ନି ପାରିଲି, ଆଉ ସାଙ୍ଗେ ସାଙ୍ଗେ ପଲେଇ ଆଇଲି। ଆଉ ଆମର୍ ମାଷ୍ଟର ଦାଦା ଘରେ, ତାଙ୍କର୍ ଘରେ ଶୁଇଲି ବେଲେ ସେମାନେ ଗାଡ଼ି ଥି ମୋତେ ବସେଇକିରି ଡାକ୍ତରଖାନାକେ ଆଣିଦେଲେ।
ଏବେ ଠିକ୍ ଅଛ?
ଆଜ୍ଞା, ଠିକ୍ ଅଛେ ଆଜ୍ଞା, ଖାଲି ମୁଡ଼ଟା ଟିକେ ଟିକେ ବୁଲଉଛେ, ସବ୍ ସବ୍ କରୁଛେ।
ମୁଇଁ କୁଚିଣ୍ଡାନୁ ଘରକେ ଯାଉଥିଲି କୁଟୁରାଚୁଆଁ
ବୋଲେ।
ବେଲେ ସେନେ ବୁରି ଦେଲେ ଆଉ ଏଇଟା ଚାବୁଛନ୍।
କେତେବେଳେ ସମୟ, କେତେବେଳର କଥା?
ଆଉ ସକାଲର କଥା ହେ।
କେତେ ବଜେ?
7:30।
ନେତ୍ରାନନ୍ଦ ବାଗ।
କେନେ ଚାବଲା ତୁମକୁ?
ପୁରା ମୋଡ଼େ ତ ପୁଥି ହେଇଗଲେ ଆଉ।
କେନ୍ ଜାଗା ଏଇଟା?
ଇରାକ ସବୁ ଇରାକ ବାହାର ଇରାକ।
କେନ୍ ଜାଗା ନା?
ବ୍ରିଜ୍ର ଇଆଡ଼େ।
କାହିଁ ଆସୁଥିଲ ଇଆଡ଼େ?
ଡ୍ୟୁଟି ଆସୁଥିଲି କୁଚିଣ୍ଡାକେ।
କେତେବେଳେ ଚାବଲା ଏଟା?
ଏଁ?
କେତେବେଳେ ଚାବଲା?
କେତେବେଳେ ଆସୁଥିଲି? ହେ 7:30।
ପ୍ରସନ୍ନ କୁମାର ନାୟକ।
କାହିଁ ଯାଉଥିଲ ବୋଲେ ଚାବଲା ତମକୁ?
ମୁଁ ମୁଢ଼ି ନେଇକି ଆସିଥିଲି।
କୁଚିଣ୍ଡାକେ ଆସୁଥିଲ?
ହଁ।
ବୋଲେ କେନେ ଚାବଲା?
ଏଇଟା ସାତକମା କିରା ମଝିରେ ଫଲସା ବନିଆନେ ଚାବଲେ।
ଜୋର ଚାବଲା?
ହଁ।